ଝରକା ଫାଙ୍କରେ ଦେଖିନିଅନ୍ତୁ କିଭଳି ଲାଇଭ୍ ରିଗିଂ ହେଉଛି। ଝରକାର ସେପାଖରେ ଠିଆ ହୋଇଛନ୍ତି ତିନି ଜଣ ଯୁବକ, ଆଉ ଭିତର ପଟୁ କବାଟ ଦେଇ ଦେଇଛନ୍ତି। ବ୍ୟାଲେଟ୍ ପେପର ଗୋଟିଏ ପରେ ଗୋଟିଏ ଚିରି ନିଜର ସମର୍ଥିତ ପ୍ରାର୍ଥୀଙ୍କୁ ବାଡ଼େଇ ଚାଲିଛନ୍ତି ଭୋଟ। ଆଜ୍ଞା ହଁ, ଇଏ ହେଉଛି ବିକଳ ଚିତ୍ର ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର। ଆଉ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସିକ୍ୟୁରିଟି ଅଫିସର, କୁଆଡ଼େ ଗଲେ ପୋଲିଂ ଅଫିସର, କୁଆଡ଼େ ଗଲେ ପ୍ରିଜାଇଡିଂ ଅଫିସର? ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ପଧାନୀ ପଞ୍ଚାୟତର ଦାସପାରି 6 ନମ୍ବର ବୁଥର। ଏହି ଝରକା ଫାଙ୍କରେ ହିଁ ଦେଖିନିଅନ୍ତୁ କେମିତି ଖୁଲ୍ଲମ ଖୁଲ୍ଲା ଚାଲିଛି ବୁଥ ରିଗିଂ। ଅନ୍ୟପଟେ ଯୁବକମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା ବି କରୁଛନ୍ତି, କିନ୍ତୁ କଣ ଏଇ ଯୁବକମାନେ ଅଟକି ଯିବେ କି? ତେବେ ଏହାର ଉତ୍ତର ହେଉଛି ଜମା ନୁହେଁ। ତେବେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏଭଳି ତତ୍ତ୍ୱମାନଙ୍କ ବିରୋଧରେ? ଅନ୍ୟପଟେ ନିର୍ବାଚନ କମିଶନ ଦ୍ୱାରା 40ରୁ ଅଧିକ ବୁଥରେ ସାନି ମତଦାନ ବି ହେଉଛି, କିନ୍ତୁ ପ୍ରଶ୍ନ ଉଠୁଛି ଜନସାଧାରଣଙ୍କ ଟିକସ ପଇସାରେ ହେଉଥିବା ଏହି ନିର୍ବାଚନ କାହିଁକି ତ୍ରୁଟିଶୂନ୍ୟ ହୋଇପାରୁନି? ଗୋଟିଏ ଗୋଟିଏ ଏଭଳି ଭୁଲ ସକାଶେ ବାରମ୍ବାର ହେଉଛି ସାନି ନିର୍ବାଚନ। ତେବେ କେବେ ଲାଗିବ ଏଥିରେ ରୋକ ଆଉ କେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।